ଗଞ୍ଜାମ ଜିଲ୍ଲା କଳା, ସଂସ୍କୃତି ଏବଂ ଐତିହ୍ୟର ସହର ବେଲଗୁଣ୍ଠା ବ୍ଲକରେ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶ କ୍ରମେ ଓଡ଼ିଶା ଦିବସଠୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି। ପ୍ରତ୍ୟେକ ଦିନ ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏ କ୍ରମରେ ଗତକାଲି ବ୍ଲକ କାର୍ଯ୍ୟାଳୟଠାରେ ଆମ ପୋଷାକ ଆମ ପରିଚୟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ବିଡିଓ ଶ୍ରୀ ସିଙ୍ଗପୁରମ ହରି, ଏ ବିଡିଓ ସନ୍ତୋଷ କୁମାର ମନ୍ତ୍ରୀ, ବରିଷ୍ଠ ସହାୟକ ସତ୍ୟନାରାୟଣ ବେହେରା, ବ୍ଲକ ଆକାଉଣ୍ଟାଣ୍ଟ ଅଫିସର ପ୍ରସାର ଦାସ, ଯୋଗାଣ ନିରୀକ୍ଷକ ସମ୍ବିତ ପ୍ରସାଦ ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର ମଲ୍ଲିକ, ବିଏସ୍ଏସ୍ଓ ଜଗନ୍ନାଥ ସାହୁଙ୍କ ସମେତ ପ୍ରତ୍ୟେକ ବିଭାଗର କର୍ମଚାରୀ ଏବଂ ଡିଇଓ ମାନେ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।